କଳିଙ୍ଗ ସମାଚାର।
ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ଆଜି ସାଇକ୍ଲୋଥନ୍ ଆୟୋଜିତ କରାଯାଇଥିଲା। ଉଦିତନଗର ମିନି ଷ୍ଟାଡିୟମ ନିକଟରୁ ଏକ ସାଇକେଲ ରେସ୍ ଆରମ୍ଭ କରାଯାଇଥିଲା। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ମହାନଗର ନିଗମ କମିଶନର ଡକ୍ଟର ଶୁଭାଙ୍କର ମହାପାତ୍ର, ଡେପୁଟି କମିଶନର ସୁଧାଂଶୁ ଭୋଇଙ୍କ ଉପସ୍ଥିତିରେ ଜଣେ ଛୋଟ ପିଲା ଏହି ସାଇକ୍ଲୋଥନର ଶୁଭାରମ୍ଭ କରିଥିଲେ। ଉଦିତନଗରରୁ ବାହାରି ଏହି ସାଇକେଲ ରେସ୍ ରିଙ୍ଗ ରୋଡ ପରିକ୍ରମା କରି ମିନି ଷ୍ଟାଡିୟମ ନିକଟକୁ ଫେରିଆସିଥିଲା। ବିଧାୟକ, ମହାନଗର ନିଗମ କମିଶନର, ଡେପୁଟି କମିଶନର ସମସ୍ତେ ଚଳାଇଲେ ସାଇକେଲ। କାରଣ ଏହି କାର୍ଯ୍ୟକ୍ରମରେ ରେସିଂ ସାଇକେଲ ଚଳାଇବାକୁ ବାରଣ କରାଯାଇଥିଲା। ଏ ପ୍ରକାର ଏକ ଦୃଶ୍ୟ ରାଉରକେଲାରେ ଦେଖିବାକୁ ମିଳିଥିଲା ମଙ୍ଗଳବାର ସକାଳେ। ଏହି ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ପ୍ରତିଭା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଉରକେଲା ସାଇକ୍ଲୋଥନ୍ କମିଟିର ଅଧ୍ୟକ୍ଷା ଆରତୀ ଚୌଧୁରୀ, ସାଇକ୍ଲିଷ୍ଟ ଗୋପୀନାଥ ପଣ୍ଡା, ପ୍ରଦୀପ ଦାସ, ପ୍ରମୋଦ ବେହେରା ଓ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ଆଜି ଉକ୍ତ କାର୍ଯ୍ୟକ୍ରମକୁ ନେଇ ଉଦିତନଗର ମିନି ଷ୍ଟାଡିୟମରେ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ଆଜି ଉଦିତନଗର ମିନି ଷ୍ଟାଡିୟମରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ସେହିପରି ରିଙ୍ଗ ରୋଡରେ ସାଇକ୍ଲିଷ୍ଟମାନଙ୍କୁ ଦେଖିବାକୁ ଭିଡ଼ ଜମିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।